ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜର୍ଜ ତିର୍କୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଜର୍ଜ ତିର୍କୀ। ଆଦିବାସୀ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଛାଡ଼ିଛନ୍ତି ହାତ। ସେ ତାଙ୍କର ଇସ୍ତଫା ପତ୍ର ପିସିସିକୁ ପଠାଇ ଦେଇଛନ୍ତି। ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ଜର୍ଜ ତିର୍କୀ କହିଛନ୍ତି, ଅସ୍ତିତ୍ୱ ହରାଇଛି କଂଗ୍ରେସ, ଦଳର କୌଣସି ଭବିଷ୍ୟତ ନାହିଁ କହି କଂଗ୍ରେସ ଛାଡ଼ୁଥିବା ଲେଖିଛନ୍ତି। ଦଳର ଉନ୍ନତି ତଥା ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ବହୁତ ଚେଷ୍ଟା ସତ୍ତ୍ୱେ ପିସିସି ଏବଂ ଏଆଇସିସି ଅଣଦେଖା କରିଥିବାରୁ ସେ ଦଳରୁ ଇସ୍ତଫା ଦେଇଥିବା ନେଇ କଥା ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, କୃଷିମନ୍ତ୍ରୀଙ୍କ ଜିଲ୍ଲାରେ କୃଷକଙ୍କୁ ଧୋକା। ମାଟିରେ ମିଶିଯିବାକୁ ବସିଛି ନୟାଗଡ଼ର ଚିନିକଳ। ଖୋଦ୍ କୃଷିମନ୍ତ୍ରୀଙ୍କ ଜିଲ୍ଲାରେ ନୟାଗଡ଼ର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ନୟାଗଡ଼ ଚିନି କାରଖାନା ଏବେ ସତ୍ତା ହରାଇବାକୁ ବସୁଛି। ରାଜ୍ୟ ସରକାର ଜାଣିଶୁଣି ଏହି ଶିଳ୍ପକୁ 2004 ମସିହାରେ ବିକ୍ରି କରିଥିବା ବେଳେ ଲୋକମାନେ ଲୋକ ଦେଖାଣିଆ ଭାବେ କେଶ ଆଳରେ ରାଜ୍ୟବାସୀଙ୍କୁ ଭୁଆ ବୁଲାଉଛନ୍ତି ରାଜ୍ୟ ସରକାର। ଏଣେ ରକ୍ଷଣାବେକ୍ଷଣ ଅଭାବରୁ ଲୁଟେରାମାନେ ଲୁଟି ନେଇଗଲେଣି ଚିନି କଳର ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ। ଦାଦନ ଖଟିବାକୁ ବାହାର ରାଜ୍ୟ ମୁହାଁ ହେଉଛନ୍ତି ଚିନିକଳ ଶ୍ରମିକ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ନୀତି ବିରୁଦ୍ଧରେ ଏକାଠି ସାଧାରଣ ଜନତା। ବଡ଼ ଦେଉଳ ପାଇଁ ବଡ଼ ଲଢ଼େଇ। ରାଜ୍ୟ ସରକାରଙ୍କ ନୀତି ବିରୁଦ୍ଧରେ ଏକାଠି ସାଧାରଣ ଜନତା। ରାଜ୍ୟବ୍ୟାପୀ ଉଠୁଛି ବିରୋଧର ସ୍ୱର। ସୋସିଆଲ ମିଡିଆରେ ଯୋଡ଼ି ହେଉଛନ୍ତି ଦେଶ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀ। ସୁନ୍ଦରତା ନାଁରେ ଆଧୁନିକ ଯୁଗର କଲା ପାହାଡ଼ ନ ହେବାକୁ ଦାବି କରୁଛନ୍ତି ସାଧାରଣ ଜନତା। ବ୍ରହ୍ମପୁରରେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। କୋଟାପଡ଼ା ଜଗନ୍ନାଥ ମନ୍ଦିର ପରିସରରେ ଚିନ୍ତାରେ ଜଗନ୍ନାଥ ପ୍ରେମୀ। ସେମାନେ ରାଜ୍ୟ ସରକାରଙ୍କୁ ବିଦେଶୀ ଆକ୍ରମଣଙ୍କ ସହିତ ତୁଳନା କରୁଛନ୍ତି। ସୁନ୍ଦରତା ନାଁରେ ଶ୍ରୀମନ୍ଦିରକୁ ଅସୁରକ୍ଷିତ କରିବାକୁ ବିରୋଧ କରୁଛନ୍ତି ସାଧାରଣ ଜନତା। ପରମ୍ପରାକୁ ନ ଭୁଲିବା ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ମଧ୍ୟ ଦାବି ଉଠାଇଛନ୍ତି ସାଧାରଣ ଜନତା। ପରବର୍ତ୍ତୀ ଖବର, 44 ଡିଗ୍ରୀ ତାତିରେ ଚୁଆପାଣି ପାଇଁ 1.5 କିମି ଯାତ୍ରା। ପାଣି ଟୋପେ ପାଇଁ ଦହଅଞ୍ଚ ଉପାନ୍ତବାସୀ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି, କିନ୍ତୁ ଆସୁନାହିଁ ପାଣି। ଫଳରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକମାନେ। 44 ଡିଗ୍ରୀ ତାତିରେ 1.5 କିମି ଦୂରର ଚୁଆପାଣି ଆଣି ଶୋଷ ମେଣ୍ଟାଉଛନ୍ତି ସୁବର୍ଣ୍ଣପୁରରୁ। ପାଣି ପାଇଁ ଏହି ଡହଳ ବିକଳ ଦୃଶ୍ୟ ହେଉଛି। ମୁଣ୍ଡ ଉପରେ ଖରା ତାତି ହେଉଛି, ଆଉ ପାଦେ ତଲା ତତଲା ବାଲି ରହିଛି। ପାଣି ପାଇଁ 1.5 କିମି ଚାଲି ଚାଲି ଯାତ୍ରା କରୁଛନ୍ତି। ଚିନ୍ତା କଲେ ମଧ୍ୟ କଷ୍ଟ ଲାଗୁଛି। ହେଲେ ଏମାନଙ୍କ ପାଇଁ ନୀତିଦିନିଆ ରହିଛି। ଶୁଖିଯାଉଛି ଗଳା। ପାଣି ଟୋପାଏ ପାଇଁ ପଚାରିବାକୁ ନାହିଁ କିଏ। ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଉପଖଣ୍ଡର ସୁଳା ଗାଁର ଲୋକବାସୀ। ପରବର୍ତ୍ତୀ ଖବର, ଢେଙ୍କାନାଳର କନ୍ଧମାଳରେ ରାଜନୈତିକ ହିଂସାର ଉଗ୍ର ରୂପ। ଢେଙ୍କାନାଳ କନ୍ଧମାଳରେ ରାଜନୈତିକ ହିଂସାର ଉଗ୍ର ରୂପ ଦେଖିବାକୁ ମିଳିଛି। ଆଜି ସକାଳେ ଗାଁର ଦଳେଇ ନାୟକଙ୍କ ସହିତ ସେ ଗାଁର ନୃପତି ନାୟକ ଏବଂ ତାଙ୍କର ପରିବାରର ମଧ୍ୟ ଝଗଡ଼ା ହୋଇଥିଲା। ହଠାତ୍ ନୃପତି ନାୟକ ଆକ୍ରମଣ କଲେ ଆଉ ଦଳେଇ ନାୟକଙ୍କ ଉପରକୁ ଫାୟାରିଂ କରିଛନ୍ତି। ଗୁଳିମାଡ଼ ଦଳେଇ ନାୟକଙ୍କ ମୃତ୍ୟୁ ହୋଇଛି। ଦଳେଇ ନାୟକ ବହୁ ନିକଟରେ ୱାର୍ଡ ମେମ୍ବରରେ ନିର୍ବାଚିତ ହୋଇଥିଲେ। ସେମାନେ ବିଜେପି ଦଳର। ହାରିଥିବା ନୃପତି ନାୟକ ହେଉଛନ୍ତି ବିଜେଡ଼ିର। ପରାଜୟ ପରେ ରାଗ ଥିଲା ଦଳେଇ ନାୟକଙ୍କ ଉପରେ। ମୌକା ଖୋଜୁଥିଲେ। ଆଜି ସକାଳେ ସେ ଗୁଳି କରି ହତ୍ୟା କରିଛନ୍ତି ଦଳେଇ ନାୟକକୁ। ପରବର୍ତ୍ତୀ ଖବର, ପୋଲିସ ଏବଂ ଆରଟିଓ ପକ୍ଷରୁ ବିଭିନ୍ନ ସ୍ଥାନରେ ଗାଡ଼ି ଚେକିଂ। ରାଜ୍ୟରେ କୋଭିଡ କଟକଣା ହଟାଇ ଦିଆଯିବା ପରେ ପରିବହନ ବିଭାଗ ଏବଂ ପୋଲିସ ରାଜପଥରେ ଯାନବାହନ ଗୁଡ଼ିକର ଯାଞ୍ଚ ପୁଣି ଥରେ ଆରମ୍ଭ କରିଦେଇଛନ୍ତି। ଏଥିସହିତ ଗାଡ଼ି ଚାଳକମାନେ ଗାଡ଼ି ଚଲାଇବା ସମୟରେ ମଦ ପିଉଛନ୍ତି କି ନାହିଁ ତାହା ମଧ୍ୟ ତଦନ୍ତ ହେଉଛି। ଓଡ଼ିଶା ପୋଲିସ ଏବଂ ପରିବହନ ବିଭାଗର କର୍ମଚାରୀମାନେ ମିଳିତ ଭାବରେ ପ୍ରାୟ 2600ଟି ଗାଡ଼ି ଚାଳକଙ୍କୁ ମଧ୍ୟ ଯାଞ୍ଚ କରିଛନ୍ତି। ଶନିବାର ହୋଇଥିବା ଯାଞ୍ଚ ସମୟରେ 251 ଜଣ ଚାଳକ ମଦ୍ୟପାନ କରିଥିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଲ ଆକାଉଣ୍ଟ ଖୋଲି 13 କୋଟି ଟଙ୍କା ଠକେଇ। ଜାଲ ଆକାଉଣ୍ଟ ଖୋଲି 13 କୋଟି ଟଙ୍କା ଠକେଇ ହୋଇଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନାଁରେ ଜାଲ ବ୍ୟାଙ୍କ ଆକାଉଣ୍ଟ ଖୋଲି Rourkela urban cooperative bank manager ସମେତ ଅନ୍ୟ 3 ଜଣ କର୍ମଚାରୀ ଗିରଫ ହୋଇଛନ୍ତି। ଜାଲ ବ୍ୟାଙ୍କ ଆକାଉଣ୍ଟ ଖୋଲି 13 କୋଟି 75 ଲକ୍ଷ 2 ହଜାର ଟଙ୍କା ଜିଏସ୍ଟି ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ସମ୍ବଲପୁର ସାଇବର ଥାନାରେ ଜାଲ ଆକାଉଣ୍ଟ ଖୋଲି ନେଇଥିବା ନେଇ ସରକାରୀ କର୍ମଚାରୀ ତଥା ଅଚ୍ୟୁତାନନ୍ଦ ମଧ୍ୟ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, କୃତ୍ରିମ ଉପାୟରେ ଗୋଧି ଛୁଆ ଜନ୍ମ। ଗୋଧି ଯାହାର ନାଁ ଶୁଣିଲେ ଭୟ ଲାଗେ। ଏଥିପାଇଁ ଏମାନଙ୍କୁ ଦେଖିଲେ ଲୋକେ ମାରି ପକାନ୍ତି। ଜୀବନ କ'ଣ ଜାଣିବା ଆଗରୁ ଏମାନଙ୍କୁ ମଧ୍ୟ ଜୀବନ ଚାଲିଯାଇଥାଏ। କିନ୍ତୁ ଭାଗ୍ୟବଳ ଏଥି ଗୋଧି ଛୁଆଗୁଡ଼ିକୁ ନୂତନ ଜୀବନ ପାଇଛନ୍ତି। ମୃତ୍ୟୁର ଭୟରୁ ମୁକ୍ତ ହୋଇଛନ୍ତି, ପ୍ରକୃତି କୋଳରେ ବଞ୍ଚିବାକୁ ରାହା ପାଇଛନ୍ତି। 16 ଅଜଣା ଥଣ୍ଡାରେ ଫୁଟିଛନ୍ତି ବେଙ୍ଗଲ ମନିଟର ଗୋଧି ଛୁଆ। 7 ମାସ କୃତ୍ରିମ ଉପାୟରେ ଯତ୍ନ ପରେ ଅଣ୍ଡାରେ ଫୁଟିଛି ଛୁଆ। ଏବେ ସେମାନଙ୍କୁ ପ୍ରାକୃତିକ ଆବାସସ୍ଥଳରେ ଛାଡ଼ି ଦିଆଯାଇଛି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅନ୍ତର୍ଗତ ସୋଠିଲୋ ଗ୍ରାମରେ ବଳଭଦ୍ର ପ୍ରସାଦ ପତିଙ୍କ ଫାର୍ମ ହାଉସରୁ ଗତ ବର୍ଷ ସେପ୍ଟେମ୍ବର 5 ତାରିଖରେ ଧଳା ରଙ୍ଗ ନରମର ଖୋଳ ବିଶିଷ୍ଟ କିଛି ଅଣ୍ଡା ମଧ୍ୟ ମିଳିଥିଲା। ପରବର୍ତ୍ତୀ ଖବର, ରାସ୍ତା ପ୍ରଶସ୍ତୀକରଣ ନାଁରେ ବେଆଇନ ଗଛ କଟା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ରେଞ୍ଜର ଫାସଡ଼ାଗୁଡ଼ା ଜାମୁଳ ଛକ ନିକଟରେ 10 କିମି ରାସ୍ତା ପ୍ରଶସ୍ତୀକରଣ କାମ ଚାଲୁଛି। ବନ ବିଭାଗର ବିନା ଅନୁମତିରେ ଜେସିବି ସାହାଯ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା 70ରୁ 80ଟି ବଡ଼ ବଡ଼ ଲିମ୍ବ, ଶାଗୁଆନ, ଶିଶୁ ଏବଂ ଗୋହୁରିଆ ଗଛ କଟାଯାଇଛି। ଏହି ଖବର ପାଇ ଲୋଇସିଙ୍ଗା ରେଞ୍ଜର ଅଧିକାରୀ ପହଞ୍ଚିଥିଲେ। ହେଲେ କାଠ ସିଜ୍ ବଦଳରେ ଠିକାଦାରଠାରୁ ହାତଗୁଞ୍ଜା ନେଇ ଫେରି ଆସିଥିବା ନେଇ ଅଭିଯୋଗ ହୋଇଛି। ଏପରିକି କିଛି ମୁଷ୍ଟିମେୟ ଲୋକ ଏହି ଗଛ କଟାକୁ ନେଇ ଇଟା ଭାଟିରେ ପୋଡ଼ାଯାଉଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ହେଲେ ସବୁ ଜାଣିଶୁଣି ବନ ବିଭାଗ ଏବଂ ବନ ଅଧିକାରୀ ଚୁପ୍ ରହୁଛନ୍ତି। ସେପଟେ ଲୋଇସିଙ୍ଗା ଫରେଷ୍ଟ ରେଞ୍ଜରକୁ ପଚାରିବାକୁ ତାଙ୍କ ପାଖରେ ଗଛ କଟା ଖବର ନଥିବା ନେଇ ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଛି ତାତି, ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ହେଉଛି ତାତି। ଖରା ସାଙ୍ଗକୁ ଗୁଳିଗୁଳି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର 15ଟି ସହରରେ ପାରଦ 40 ଡିଗ୍ରୀ ପାର କରିଥିବା ବେଳେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରିକି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ସୁବର୍ଣ୍ଣପୁରରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ଯାଏଁ ଆହୁରି 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନ ପରେ ଏବେ ସ୍ୱିଡେନ ଏବଂ ଫିନଲାଣ୍ଡକୁ ରୁଷର ଚେତାବନୀ। ୟୁକ୍ରେନ ପରେ ଏବେ ସ୍ୱିଡେନ ଏବଂ ଫିନଲାଣ୍ଡକୁ ରୁଷର ଚେତାବନୀ ମିଳିଛି। ନାଟୋରେ ସାମିଲ ପାଇଁ ପ୍ରୟାସ କଲେ ପରମାଣୁ ଆକ୍ରମଣ ହେବ ବୋଲି ଚେତାବନୀ ଦେଇଛି ରୁଷ। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ 51 ଦିନରେ ପହଞ୍ଚି ଯାଇଛି। ଏହାରି ଭିତରେ ସ୍ୱିଡେନ ଏବଂ ଫିନଲାଣ୍ଡକୁ ପରମାଣୁ ଆକ୍ରମଣ ଧମକ ଦେଇଛି ରୁଷିଆ। ଫିନଲାଣ୍ଡ ଏବଂ ସ୍ୱିଡେନ ଯଦି ନାଟୋରେ ସାମିଲ ହୁଅନ୍ତି, ତାହେଲେ ପରିଣତି ଭୟଙ୍କର ହେବ ବୋଲି ରୁଷିଆ ଧମକ ଦେଇଛି। ଫିନଲାଣ୍ଡ ଏବଂ ସ୍ୱିଡେନ ନାଟୋରେ ସାମିଲ ହେବା ପାଇଁ ଯୋଜନା କରୁଥିବା ଜାଣି ରୁଷିଆ ଏଭଳି ମଧ୍ୟ ଧମକ ଦେଇଛି। ପରବର୍ତ୍ତୀ ଖବର, ଆଉ ନାହାନ୍ତି ସୁନାମଧନ୍ୟ ସଙ୍ଗୀତଜ୍ଞ ତଥା ପ୍ରଫୁଲ୍ଲ କର। ଓଡ଼ିଆ ସଙ୍ଗୀତ ଜଗତର ସୁନାମଧନ୍ୟ ସଙ୍ଗୀତକ ତଥା ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ତଥା ଗୀତିକାର ପ୍ରଫୁଲ୍ଲ କରଙ୍କ ପରଲୋକ ଘଟିଛି। ଭୁବନେଶ୍ୱରର ସତ୍ୟନଗରସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 43 ବର୍ଷ ହୋଇଥିଲା। ସେ ଏକାଧାରେ ଜଣେ ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ, କବି, କଥାକାର, ସଙ୍ଗୀତକାର ଥିଲେ। ସେ ଶାସ୍ତ୍ରୀୟ ଓଡ଼ିଶା ସଙ୍ଗୀତରେ ଯେମିତି ପ୍ରବୀଣ, ସିନେମା ଏବଂ ଆଧୁନିକ ସଙ୍ଗୀତରେ ମଧ୍ୟ ଥିଲେ ସେ ଲୋକପ୍ରିୟ। 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସଙ୍ଗୀତ ସାଧନାରେ ମଧ୍ୟ ସେ ନିମଗ୍ନ ଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 11 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 11 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,652 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସମ୍ବଲପୁରରୁ ସର୍ବାଧିକ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବଲାଙ୍ଗୀରରୁ 2, କଟକ, ଗଜପତି, ଗଞ୍ଜାମ ଏବଂ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଷ୍ଟେଟ୍ ପୁଲ୍ ସଂଖ୍ୟା ମଧ୍ୟ 1 ରହିଛି। ପରବର୍ତ୍ତୀ ଖବର, ଆର୍ଆଇ ପ୍ଲାଣ୍ଟରେ ମହିଳା ଶ୍ରମିକଙ୍କ ମୃତ୍ୟୁ, ପ୍ରତିବାଦରେ ଧାରଣା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡ ଆର୍ଆଇ ପ୍ଲାଣ୍ଟ ପରିସରରେ କାର୍ଯ୍ୟ କରୁଥିବା ସମୟରେ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସେ ହେଉଛନ୍ତି ଛତ୍ରପୁର ନିକଟବର୍ତ୍ତୀ ମାଟିଖାଲ ଗ୍ରାମର ରମା ପ୍ରଧାନ। ପ୍ଲାଣ୍ଟ ପରିସରରେ ଲୁହା ବୋହି ଆଣୁଥିବା ସମୟରେ ଲୁହା ହଠାତ୍ ପଡ଼ିବାରୁ ଏଭଳି ଅଘଟଣ ଘଟିଛି। ରମାଙ୍କୁ ପ୍ଲାଣ୍ଟ କାର୍ଯ୍ୟରେ ନିୟୋଜିତ କରାଯାଇଥିଲେ ମଧ୍ୟ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ଘଟଣା ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପ ଏବଂ ଉତ୍ତେଜନା ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, ଏନ୍ଏଚ୍ କଡ଼ରେ ଚୋରା ଲୁହାପଥର ବ୍ୟବସାୟ। ପାରାଦୀପ ବନ୍ଦରକୁ ଯାଉଥିବା ଲୁହାପଥର ଗୁଡ଼ିକ ରାସ୍ତାରେ ମଧ୍ୟ ବିକ୍ରି ହେଉଛି। କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଲୁହାପଥର ଖଣିରୁ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକ ବନ୍ଦରରେ ପହଞ୍ଚିବାର ନିୟମ ରହିଛି। ହେଲେ ଅନେକ ଟ୍ରକ୍ ବନ୍ଦରରେ ନ ପହଞ୍ଚି ମଧ୍ୟ କାଗଜପତ୍ରରେ ପହଞ୍ଚିଥିବା ନେଇ ଦେଖାଯାଉଛି। ସମସ୍ତ ଖଣିଜ ପଦାର୍ଥ ପରିବହନକାରୀ ଗାଡ଼ିଗୁଡ଼ିକ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ଦେଇ ଅତିକ୍ରମ କରିଥାଏ। ଏପରିକି ଗୋପାଳ ବନ୍ଦରକୁ ଗଲେ ମଧ୍ୟ ତାହା ଚଣ୍ଡିଖୋଲ ଦେଇ ମଧ୍ୟ ଯିବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ବନ୍ୟା ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ରୁହ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ହେବ ବୋଲି ଭାରତର ପାଣିପାଗ ବିଶେଷଜ୍ଞ ତଥା ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି। ଆସନ୍ତା ମୌସୁମୀ ସମୟରେ ବାତ୍ୟା ଏବଂ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବାକୁ ଜଳ ସମ୍ପଦ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଓଡ଼ିଶାରେ ମେ ଏବଂ ଜୁନରେ ବାତ୍ୟା ଆଶଙ୍କା ରହିଥାଏ। ଏହାକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି। ଗତ 8ରେ ଜଳ ସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ପ୍ରଥମ ପ୍ରସ୍ତୁତି ବୈଠକ ମଧ୍ୟ ଆରମ୍ଭ ହୋଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.